ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକ ସୁନ୍ଦର ଶୈକ୍ଷିକ ପରିବେଶରେ ଗୁଣାତ୍ମକ ଶିକ୍ଷାଦାନ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିବା ବେଳେ କେଉଁଠି ଭୋଜନରେ ପୋକରା ଚାଉଳର ଭାତ ଦିଆଯାଉଛି ତ କେଉଁଠି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଠିକ୍ ସମୟରେ ଖାଦ୍ୟ ଶିକ୍ଷାଦାନ ଦେଉନଥିବାର ଅଭିଭାବକଙ୍କ ଦ୍ୱାରା ଅଭିଯୋଗ ଦେବାର ଦେଖିବାକୁ ମିଳିଛି। ଯାହାର ଏକ ଚଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା କଳିଙ୍ଗ ଆଦର୍ଶ ଆବାସିକ ଉନ୍ନେଷ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, କଳିଙ୍ଗ ଆବାସିକ ଉନ୍ନେଷ ବିଦ୍ୟାଳୟରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବରେ ଶିକ୍ଷାଦାନ, ଠିକ୍ ଭାବରେ ଖାଦ୍ୟ ଯୋଗାଇ ଦେବା, ଠିକ୍ ଭାବରେ ଦେଖରେଖ କରୁନାହାନ୍ତି ବୋଲି ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଛାତ୍ରଛାତ୍ରୀଙ୍କୁ ଦିନ 2ଟା ପରେ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଟ୍ୟୁସନ୍ ନିମନ୍ତେ କୌଣସି ଶିକ୍ଷକ ନାହାନ୍ତି, ସମୟରେ ଦେଖରେଖ ହେଉନାହିଁ, ଯାହାଫଳରେ ଯଦି କୌଣସି ଅସୁବିଧା ହୁଏ ତାହେଲେ ସେମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ କୌଣସି ସୁବିଧା ନାହିଁ ବୋଲି ଅଭିଯୋଗ କରିଛନ୍ତି। ଏହି ବିଦ୍ୟାଳୟର ଦେଖରେଖ ନିମନ୍ତେ ଉମରକୋଟ ବ୍ଲକର ଡବ୍ଲ୍ୟୁଇଓଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଡବ୍ଲ୍ୟୁଇଓ ଠିକ୍ ଭାବରେ ନିଜର ଦାୟିତ୍ୱ ତୁଲାଇ ପାରୁନାହାନ୍ତି ବୋଲି ଅଭିଭାବକମାନେ କହିଛନ୍ତି ଏବଂ ଦାୟିତ୍ୱରେ ଥିବା ଡବ୍ଲ୍ୟୁଇଓଙ୍କୁ ତୁରନ୍ତ ହଟାଯାଉ ବୋଲି ଦାବି କରିଛନ୍ତି। ଏହି ଅଭିଯୋଗ ଗୁଡ଼ିକୁ କିଛି ଦିନ ପୂର୍ବେ ଜିଲ୍ଲାପାଳ କମଳ ଲୋଚନ ମିଶ୍ର, ସାଂସଦ ରମେଶ ମାଝୀଙ୍କୁ ମଧ୍ୟ ଲିଖିତ ଆକାରରେ ଦିଆଯାଇଛି ବୋଲି ଅଭିଭାବକମାନେ କହିଛନ୍ତି। ଏ ବିଷୟରେ ଡବ୍ଲ୍ୟୁଇଓ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ହେଉଛି ଦେବଲାଲ ଗଣ୍ଡା, ଗ୍ରାମ ମୋହନ, ବ୍ଲକ ରାୟଗଡ଼, ଜିଲ୍ଲା ନବରଙ୍ଗପୁର। ମୋର ଝିଅ ଜଣେ ଗୁରୁକୃପାରେ ପାଠ ପଢ଼ୁଛି ସାର୍। ତାଙ୍କର ଅସୁବିଧା ହେଉଛି ଖାଇବାଟା ଦିନରେ 2ଟାକୁ ଦିଆହେଉଛି ସାର୍। ପାଠ ବି ଭଲ ଭାବରେ ହେଉନାହିଁ। ତା ଡ୍ରେସ୍ ପଟା ପାଇଁ, ଡ୍ରେସ୍ ପଟା ତ ମିଳି ଏକା ନଥିଲା ସାର୍। ମୁଇଁ କେତେ ତାରିଖରେ ଯାଇଥିଲି, ଆଜି ଦିନ ଏକା ଯାଇକିନା ତାକୁ ଡ୍ରେସ୍ ପଟା ପାଇଁ କୁହାହେଇଛି, ଏବେ ପର୍ଯ୍ୟନ୍ତ ବୁଲାଇଲେ। ତା ପଛରେ ଆମେ MP, MLA ଯେତେ ବି ଅଛନ୍ତି ସବୁ ସାର୍ମାନଙ୍କୁ କହିଲୁ। ସାର୍ମାନେ ବି ଲିଖିତ ଆକାରରେ ସାର୍ମାନଙ୍କୁ ବି ଦିଆହେଲା। ତା ପଛରେ ହେଇନପାରିଲା। ତା ପଛରେ ଦିନକୁ ସେମାନଙ୍କୁ ଗୋଟେ ଜାଗାରେ କରିକିନା ଡାଇରେକ୍ଟ ଆମକୁ MLA, MP କହିଲେ, ଏ ଗାର୍ଜେନ୍ ମାନେ ଯାହା ଚାହୁଁଛନ୍ତି ତାକୁ ଦିଅନ୍ତୁ ବୋଲିକରି ଏମିତି ହାତ ଦେଖାଇ କରି କହିଲେ ଆମର DW ସାର୍କୁ। କିନ୍ତୁ ସେ ଜିନିଷଟା ଏବେ ପର୍ଯ୍ୟନ୍ତ ହେଇପାରିନି ସାର୍। ଏଇ ଲାଗି ଆମେ ବହୁତ ଦୁଃଖ। ଏଇ ହିସାବରେ ଆମକୁ ଏଠି ସୁପରିଟେଣ୍ଡ ଗୋଟେ ଦରକାର ସାର୍।
ଡଙ୍ଗରି ଆଜ୍ଞା, ଗ୍ରାମ ପାଟପଲ୍ଲା, ଚନ୍ଦା ଥାନା, ଚନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ଆପଣ ଅନ୍ୱେଷା ହଷ୍ଟେଲ ବିଷୟରେ କହୁଛି ସାର୍। ଅନ୍ୱେଷା ହଷ୍ଟେଲ ଭିତରେ କିଏ ଆଜିକି 5-6 ବର୍ଷ ହେଲାଣି ଆମର ପିଲା ଅଛି। ଆଗରେ ଯେତେ ଫେସିଲିଟି ମିଳୁଥିଲା ଏ ହଷ୍ଟେଲରେ, ଏବେ ମିଳୁନାହିଁ। ଦେଖ, ଆମ ଏଠି ଖାଇବାର ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ଡ୍ରେସ୍ର ସୁବିଧା ନାହିଁ, କୌଣସି ଅସୁବିଧାରେ ଅଛନ୍ତି ପିଲାମାନେ। ଏଠି ବଡ଼ା ବଡ଼ି ଏକା ଚାଲିଛି ପାଣ୍ଡି ଜୁତାରେ। ତାପରେ ଏଠି ଆଉ ସୁପର ପାଇଁ ଏମ୍ପିକୁ କହିଥିଲୁ, ଏମ୍ଏଲ୍ଏକୁ କହିଥିଲୁ, ଜିଲ୍ଲା ପରିଷଦକୁ କହିଥିଲୁ, ତାପରେ ଡବ୍ଲୁ କହିଥିଲୁ, ତାପରେ ଜିଲ୍ଲା କଲେକ୍ଟରକୁ କହିଥିଲୁ, ସବୁ ହଁ କହିଥିଲେ। ଏମାନେ ଗାର୍ଡ଼ିଆନ୍ ଯେଉଁଟା ମାଗୁଛନ୍ତି ସେଇଟା ଦିଅନ୍ତୁ ବୋଲିକିନା MP ମଧ୍ୟ କହିଲେ, କଲେକ୍ଟର ମଧ୍ୟ କହିଲେ, ସେଥିରେ ହଁ ହଁ କରିଥିଲେ। ତାପରେ ସୁପର ଆସିବା ପୂର୍ବରୁ ଜଣେ ଯାଇକରି ବ୍ରେକ୍ କରିଦେଇଛି, ଏଇଟା ଡବଲୁ ଚାର୍ଜଟା ସୁପର ଷ୍ଟାଣ୍ଡାର୍ଡ଼ ତ ଉଠିଗଲା, କାହିଁକି ହେବ ନାହିଁ, ଏଇଟା ତ ଆମେ ଦେଉଛୁ କଲେକ୍ଟର ବୋଲିକରି କହିଲେ ସାର୍। ସେ କଲେକ୍ଟର ଆସିବା ପୂର୍ବରୁ ସେ ସୁପର ଷ୍ଟାଣ୍ଡାର୍ଡ଼ ଆଜି ପର୍ଯ୍ୟନ୍ତ ଆସୁନାହିଁ। ଏଠି ଅନ୍ୱେଷା ହଷ୍ଟେଲକୁ ସୁପର ଷ୍ଟାଣ୍ଡାର୍ଡ଼ ନ ହେବା ପୂର୍ବରୁ କିଛି ସୁବିଧା ମିଳିବ ନାହିଁ ପିଲାମାନଙ୍କୁ।
ନାୟକ ଆଜ୍ଞା ମୋର ନାଁ। ଆଉ ଏଇଠି ଅସୁବିଧା କଲେ ସେ ସୁପରିଟେଣ୍ଡ ନଥିବା ଯୋଗୁଁ ପିଲାମାନେ ମାରାମାରି ହେଇକି ନା ଆମର ପିଲାକୁ ଗୋଟେ କ୍ୟାମେରା ପିଲା ପିଟିଛି। ପିଟିବା ପରେ ସୁପରିଟେଣ୍ଡ ନଥିବା ଯୋଗୁଁ ସିଏ ସବୁ ଅସୁବିଧା ହେଉଛି। କିଏ ଟ୍ୟୁସନ୍ ବି ହେଉନି, ଆଗର ପରା ଖାଇବା ପିଇବା ବି ସୁବିଧା ଅସୁବିଧା ସବୁ, ଆଉ ପାଣିର ବି ଅସୁବିଧା ଅଛି ଏଇଠି। ହଁ, ଷଷ୍ଠ ଶ୍ରେଣୀ ପଢ଼ୁଛି ଆଜ୍ଞା, ଅନ୍ୱେଷାର ଗୁରୁକୃପାରେ ପଢ଼ୁଛି। ମୋର ଅଭିଯୋଗ ଅଛି କି ସୁପରିଟେଣ୍ଡ ଗୋଟେ ଦିଆଯାଉ ଆଜ୍ଞା ଏଇଠି ପିଲାମାନଙ୍କ ଗାର୍ଡ଼ିଆନ୍ କରିବା ପାଇଁ, ଆଉ ଟ୍ୟୁସନ୍ ମାଷ୍ଟର ଦିଆଯାଉ ବୋଲିକି ଅଭିଯୋଗ ଅଛି। ଆଉ ପିଲାକୁ ସବୁ ମାରାମାରି ନ ତା ପାଇଁ ଧ୍ୟାନ ଦିଆଯାଉ ପିଲାମାନଙ୍କୁ ବୋଲିକି।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।